ଓମ୍ ଶାନ୍ତି। ରାଜଯୋଗର ସାଧକ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ରାଜଯୋଗର ଅଭ୍ୟାସ ନିମନ୍ତେ ସ୍ୱାଗତ ଜଣାଉଛି। ମନ ବୁଦ୍ଧିକୁ ପରମାତ୍ମାଙ୍କ ସହିତ ଯୋଡ଼ି ଆମେ ନିଜକୁ ଗୁଣ ସମ୍ପନ୍ନ ଏବଂ ଶକ୍ତିଶାଳୀ କରିବା ସହିତ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା। ପ୍ରିୟ ଭାଇ ଭଉଣୀମାନେ, ସୁଖାସନରେ ବସି ନିଜର ମେରୁଦଣ୍ଡକୁ ସିଧା ରଖନ୍ତୁ ଏବଂ ଆଖି ଖୋଲା ରଖି ଏହି ଯୋଗର ଅଭ୍ୟାସ କରିବ। ନିଜର ସଂକଳ୍ପ ଶକ୍ତିର ଏକାଗ୍ରତା ପାଇଁ ସେହି ମହାନ ମନ୍ତ୍ର ଓମ୍ ଧ୍ୱନିକୁ ଆମେ ପ୍ରଥମେ ତିନିଥର ଉଚ୍ଚାରଣ କରିବା। ମୁଁ ଆତ୍ମା ଚୈତନ୍ୟ ଜ୍ୟୋତିର୍ବିନ୍ଦୁ ଏ ଶରୀର ରୂପକ ରଥର ରଥୀ ଅଟେ। ଏହି ରାଜଯୋଗର ଅଭ୍ୟାସ ଦ୍ୱାରା ମୁଁ ଆତ୍ମା ନିଜକୁ ଗୁଣ ସମ୍ପନ୍ନ ଏବଂ ଶକ୍ତି ସମ୍ପନ୍ନ କରୁଛି। ଏ ଦେହ ଏବଂ ଦେହର ଦୁନିଆର ଉର୍ଦ୍ଧ୍ୱରୁ ପରମଧାମକୁ ଯାତ୍ରା କରୁଛି। ଦିବ୍ୟ ପ୍ରକାଶମୟ ପରମଧାମରେ ମୁଁ ଆତ୍ମା ମୋର ପିତା ପରମାତ୍ମାଙ୍କ ସହିତ ଆତ୍ମିକ ମିଳନ କରୁଛି। ଶାନ୍ତିର ସାଗର, ପ୍ରେମର ସାଗର ପରମପିତା ପରମାତ୍ମାଙ୍କ ଠାରୁ ଅସୀମ ଶକ୍ତିର କିରଣ ମୋ ଆତ୍ମା ଉପରେ ପଡ଼ୁଛି। ମୁଁ ଆତ୍ମା ନିଜକୁ ବହୁତ ହାଲକା ଅନୁଭବ କରୁଛି। ଧୀରେ ଧୀରେ ମୁଁ ଆତ୍ମା ବ୍ରହ୍ମଲୋକରୁ ସାକାର ଶରୀରକୁ ପ୍ରତ୍ୟାବର୍ତ୍ତନ କରୁଛି। ରାଜଯୋଗର ଶକ୍ତି ଦ୍ୱାରା ମୁଁ ଆତ୍ମା ରାଗ, ଦ୍ୱେଷ, ଈର୍ଷାରୁ ନିଜକୁ ମୁକ୍ତ ଅନୁଭବ କରୁଛି। ବାସ୍ତବରେ ମୁଁ ଆତ୍ମା ଅନୁଭବ କରୁଛି ଯାହାର ସାଥୀ ସ୍ୱୟଂ ପରମାତ୍ମା ଅଟନ୍ତି।
ଏ ସଂସାରର କୌଣସି ବାଧା ବିଘ୍ନ ତାହାର କିଛି କ୍ଷତି କରିପାରିବ ନାହିଁ। ମୁଁ ଆତ୍ମା ନିର୍ଭୟର ସହିତ ସତ୍ୟ ପଥରେ ଚାଲି ଅନେକ ଆତ୍ମାଙ୍କୁ ଦିଗ୍ଦର୍ଶନ ଦେଉଛି। ନିର୍ଭୟ ଦ୍ୱାରା ମୁଁ ଆତ୍ମା ମୋ ଜୀବନର ସମସ୍ତ ପରିସ୍ଥିତିକୁ ପାର କରିପାରୁଛି ଏବଂ ମୃତ୍ୟୁର ଭୟଠାରୁ ମଧ୍ୟ ମୁଁ ନିଜକୁ ଉର୍ଦ୍ଧ୍ୱକୁ ନେଇପାରୁଛି। ଓମ୍ ଶାନ୍ତି।